ବ୍ରେକ୍ଅପ୍ ପରେ ମୁହଁକୁ ଚାହୁଁନଥିଲେ। 22 ବର୍ଷ ପରେ ଏବେ ଏକାଠି ଆସିବେ ନଜର। ଅକ୍ଷୟଙ୍କ ସହ କାମ କରିବାକୁ କେମିତି ରାଜି ହେଲେ ରବିନା? ବଲିଉଡ କଳାକାରଙ୍କ ଲାଇଫଷ୍ଟାଇଲ ଯେତିକି ଚର୍ଚ୍ଚିତ, ତାଙ୍କର ଆଫେୟାର୍ସ ମଧ୍ୟ ସେତିକି ରୋମାଞ୍ଚକର। ହିନ୍ଦୀ ସିନେମା ଜଗତରେ ଏମିତି ବହୁତ କ୍ୱଚିତ ଅଭିନେତା ଏବଂ ଅଭିନେତ୍ରୀ ଥିବେ, ଯାହାଙ୍କ ନାଁ ସହ କାହାରି ନାଁ ଯୋଡ଼ା ହୋଇନଥିବ, ଯେମିତିକି ଶାହିଦ କରୀନା, ଅମିତାଭ ରେଖା, ସଲମାନ ଐଶ୍ୱର୍ଯ୍ୟା ଇତ୍ୟାଦି। କେବେ ପରସ୍ପରକୁ ବହୁତ ଭଲ ପାଉଥିବା ଏବଂ ଖବରକାଗଜରେ ଚର୍ଚ୍ଚାର ଶିରୋନାମା ପାଲଟିଥିବା ଏହି ଯୋଡ଼ିଙ୍କ ଭିତରେ ଫାଟ ସୃଷ୍ଟି ହେବା ପରେ ଏମାନଙ୍କ ଭିତରୁ କେହି କାହା ସହ କାମ କରିଥିବାର ପୁଣି ନଜର ଆସିନାହାନ୍ତି। ତେବେ ଏହି ମନାନ୍ତର ଏବଂ ମତାନ୍ତର ଭିତରେ ଜଣେ ଏମିତି ସୁପରହିଟ୍ ରୋମାଣ୍ଟିକ୍ ଯୋଡ଼ି ଅଛନ୍ତି, ଯିଏ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି, ଯାହାଙ୍କୁ ଦେଖିବା ପାଇଁ ଦଶନ୍ଧି ଦଶନ୍ଧି ଧରି ଦର୍ଶକ ଅପେକ୍ଷା କରି ରହିଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ 90 ଦଶକର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଅକ୍ଷୟ କୁମାର ଏବଂ ରବିନା ଟଣ୍ଡନଙ୍କ କଥା। ଦୀର୍ଘ 22 ବର୍ଷର ବ୍ୟବଧାନ ପରେ ଏହି ସୁପରଷ୍ଟାର ଯୋଡ଼ି ପୁଣି ଥରେ ଏକାଠି ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ବଲିଉଡର ଆଗାମୀ ବହୁ ପ୍ରତୀକ୍ଷିତ comedy film Welcome to the Jungle ମାଧ୍ୟମରେ ଏହି ଦୁଇ କଳାକାର ବଡ଼ ପରଦାରେ ଧମାକା କରିବେ। ଶେଷଥର ପାଇଁ 2004ରେ ରିଲିଜ୍ ହୋଇଥିବା ପୋଲିସ ଫୋର୍ସ ଆନ୍ ଇନସାଇଡ୍ ଷ୍ଟୋରିରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି କମ୍ବ୍ୟାକ୍କୁ ନେଇ ନିର୍ଦ୍ଦେଶକ ଅହମ୍ମଦ ଖାନ ଏକ ସାକ୍ଷାତକାରରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ବିଗତ 3 ଦଶନ୍ଧିର ପୁରୁଣା ବନ୍ଧୁତା ଯୋଗୁଁ ହିଁ ସେ ଏହି ଦୁଇ ଜଣଙ୍କୁ ଏକାଠି ଆଣିବାରେ ସଫଳ ହୋଇଛନ୍ତି। ଅହମ୍ମଦ ଖାନଙ୍କ କହିବା ଅନୁସାରେ, ଯେତେବେଳେ ରବିନା ଟଣ୍ଡନ ଜାଣିବାକୁ ପାଇଲେ ଯେ ଏହି ପ୍ରୋଜେକ୍ଟରେ ଅକ୍ଷୟ କୁମାର ମଧ୍ୟ ସାଙ୍ଗରେ ଅଛନ୍ତି, ସେତେବେଳେ ସେ କୌଣସି ଦ୍ୱିଧା ପ୍ରକାଶ କରିନଥିଲେ। ବରଂ ଜଣେ ପରିପକ୍ୱ ଅଭିନେତ୍ରୀ ଭାବେ ସେ କହିଥିଲେ, "ତେବେ କ'ଣ ହେଲା? ଆମେ ସମସ୍ତେ ପ୍ରଫେସନାଲ ଆକ୍ଟର ଏବଂ ମ୍ୟାଚ୍ୟୁର। ଆମେ ସମସ୍ତେ ଭଲ ବନ୍ଧୁ, ତେଣୁ ସେଟ୍ରେ ବହୁତ ମଜା ହେବ।" ଫିଲ୍ମରେ ପ୍ରିନ୍ସ ଗୁପ୍ତା ଏବଂ ରାହୁଲ ସେଟ୍ଟୀଙ୍କ କୋରିଓଗ୍ରାଫିରେ ରବିନା ଏବଂ ଅକ୍ଷୟଙ୍କର ଏକ ଜବରଦସ୍ତ ଡ୍ୟାନ୍ସ ସିକ୍ୱେନ୍ସ ସୁଟିଂ କରାଯାଇଛି। ସୁଟିଂ ସମୟରେ ପୁରା ସେଟ୍ ତାଳି ମାଡ଼ରେ କମ୍ପି ଉଠିଥିଲା। ଏହି ଦୃଶ୍ୟ ଦେଖି ଅଭିନେତା ସୁନୀଲ ସେଟ୍ଟୀ ଭାବୁକ ହୋଇ କହିଥିଲେ, "ଆରେ, ମୋର ମୋହରା ଯୋଡ଼ି ଫେରିଆସିଲେ।" ସୂଚନାଯୋଗ୍ୟ ଯେ 1994ର ସୁପରହିଟ୍ ଫିଲ୍ମ ମୋହରାରେ ଅକ୍ଷୟ ଏବଂ ରବିନାଙ୍କର ସହ ସୁନୀଲ ମଧ୍ୟ ମୁଖ୍ୟ ଭୂମିକାରେ ଥିଲେ। 90 ଦଶକରେ ଅକ୍ଷୟ ଓ ରବିନାଙ୍କ ଆଫେୟାର ଏବଂ ଗୁପ୍ତ ନିର୍ବନ୍ଧ ଖବର ମିଡିଆରେ ବେଶ୍ ଚର୍ଚ୍ଚାରେ ଥିଲା। ମାତ୍ର ପରବର୍ତ୍ତୀ ସମୟରେ ଦୁହେଁ ଅଲଗା ହୋଇଯାଇଥିଲେ। ତାପରେ ଅକ୍ଷୟ ଟ୍ୱିଙ୍କଲ ଖାନ୍ନାଙ୍କୁ ବିବାହ କଲେ ଏବଂ ବର୍ତ୍ତମାନ ତାଙ୍କର ଦୁଇଟି ସନ୍ତାନ ଆରବ ଓ ନିତାରା ଅଛନ୍ତି। ଠିକ୍ ସେମିତି ରବିନା ମଧ୍ୟ 2004ରେ ଅନିଲ ଥଡାନୀଙ୍କୁ ବିବାହ କଲେ ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଯାହାଙ୍କ ନାଁ ରାସା ଓ ରଣବୀର ବର୍ଦ୍ଧନ। ତେବେ ବର୍ତ୍ତମାନ ପୁରୁଣା କଥାକୁ ପଛରେ ପକାଇ ଦୁଇ କଳାକାର ବଡ଼ ପରଦାରେ ଧମାଲ କରିବାକୁ ପ୍ରସ୍ତୁତ ଅଛନ୍ତି। ଆସନ୍ତା ଜୁନ୍ 26ରେ ସିନେମା ଘରକୁ ଆସୁଛି ଏହି ମେଗା କମେଡି ଚଳଚ୍ଚିତ୍ର। ତେବେ ଦେଖିବାକୁ ବାକି ରହିଲା, ଟିପ୍ ଟିପ୍ ବର୍ଷା ପାନିର ଏହି ଆଇକନିକ୍ ଯୋଡ଼ି ନୂଆ ଅବତାରରେ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି। Bureau report, Kanak digital.